Hello friends, welcome to my YouTube channel DLS Tech. ଆଜିର ଭିଡିଓରେ ଆମେ ଡିସ୍କସ୍ କରିବା ଫିଜିକାଲ କେମିଷ୍ଟ୍ରିର ସଲ୍ୟୁସନ୍, ଇଲେକ୍ଟ୍ରୋକେମିଷ୍ଟ୍ରି ଏବଂ କେମିକାଲ କାଇନେଟିକ୍ସ ଚାପ୍ଟରରୁ most important long question selection ଉପରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସାଇନ୍ସ ପିଲାମାନଙ୍କ ପାଇଁ ଏହି କ୍ଲାସ୍। ତ ସମସ୍ତେ ଧ୍ୟାନ ସହିତ କ୍ଲାସକୁ ଆଟେଣ୍ଡ କରିବେ। ତ ଆଜିର ଭିଡିଓକୁ ଆଉ ଡେରି ନ କରି ଜଲ୍ଦି ଜଲ୍ଦି କଣ୍ଟିନ୍ୟୁ କରିବା। ତ ପ୍ରଥମେ ଆମେ ଡିସ୍କସ୍ କରିବା ସଲ୍ୟୁସନ୍ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ ଉପରେ। ତ କଣ ଆସିପାରେ? ନମ୍ବର 1 ଆମର ପ୍ରଶ୍ନ ଅଛି ରାଉଲ୍ସ ଲ ଉପରେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ତା ସହିତ ନ୍ୟୁମେରିକାଲ। ନମ୍ବର 2 ରେ ଅଛି ଆମର depression in freezing point. Most important ରହିବ depression in freezing point. Last year ରେ ଆସିଥିଲା ଆମର ବଏଲିଂ ପଏଣ୍ଟ। 2025 ଏକ୍ଜାମ ପାଇଁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଫ୍ରିଜିଂ ପଏଣ୍ଟ ଉପରେ। ନମ୍ବର 3 ରେ ଅଛି ତୁମର ideal and non ideal solution. Number 4 ରେ ଅଛି ଭେଣ୍ଟସ ଅଫ ଫ୍ୟାକ୍ଟର। ସଲ୍ୟୁସନ ଚାପ୍ଟରରୁ ଏହି ଚାରୋଟି ପ୍ରଶ୍ନ 2025 ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ତୁମେ ଏହି ପ୍ରଶ୍ନକୁ ଭଲ ଭାବରେ ପଢିନିଅ, ତାହେଲେ ତୁମକୁ 2 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନ ମଧ୍ୟ ମିଳିଯିବ। ଓକେ, ଏବେ ଆମେ ଡିସ୍କସ୍ କରିବା ଇଲେକ୍ଟ୍ରୋକେମିଷ୍ଟ୍ରି। ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରରୁ most important long question selection ଉପରେ। ତ କଣ ଅଛି ଆମର ଫାର୍ଷ୍ଟ ପ୍ରଶ୍ନ? ଫାରାଡେ ଲ ଅଫ ଇଲେକ୍ଟ୍ରୋଲାଇସିସ୍। ତୁମକୁ ମୁଁ ଭଲ ଭାବରେ ଟିକେ ଏକ୍ସପ୍ଲେନ କରିନିଏ। ଯଦି ତୁମକୁ ଆସିବ ଫାରାଡେ ଲ ଅଫ ଇଲେକ୍ଟ୍ରୋଲାଇସିସ୍, ତୁମେ କଣ କରିବ? ଫାରାଡେର ଦୁଇଟି ଲ ଅଛି, first law and second law, ତାକୁ ଲେଖିବାକୁ ପଡିବ କମ୍ପଲସରି। ଯଦି ତୁମକୁ ସ୍ପେସିଫିକ କହିବ first law of electrolysis, second law of electrolysis, ସେହି ସମୟରେ ତୁମେ କଣ କରିବେ? ସ୍ପେସିଫିକ ଫାର୍ଷ୍ଟ ଲ ଆସିବ ତ ହେଲେ ଫାର୍ଷ୍ଟ ଲ ତା ସହିତ ଗୋଟିଏ ନ୍ୟୁମେରିକାଲ ଆସିବ। ଯଦି ତୁମକୁ ସେକେଣ୍ଡ ଲ ଆସିବ, ତାହେଲେ ସେକେଣ୍ଡ ଲ ସହିତ ଗୋଟିଏ ନ୍ୟୁମେରିକାଲ ଆସିବ। ତ ଭଲ ଭାବରେ ପ୍ରିପେୟାର କରିନେବେ ଏହି ଫାରାଡେ ଲ ଅଫ ଇଲେକ୍ଟ୍ରୋଲାଇସିସ୍ କୁ। ଓକେ, ନମ୍ବର 2 ରେ ଆସିବ ଆମର କୋରାଲ୍ସ ଲ। କୋରାଲ୍ସ ଲ ଆସିବ, ତା ସହିତ ଗୋଟିଏ ନ୍ୟୁମେରିକାଲ ଆସିପାରେ। ନମ୍ବର 3 ରେ ଅଛି ଆମର ସର୍ଟ ନୋଟ। ସର୍ଟ ନୋଟ ରେ ଆସିପାରେ ଆମର ଡେନିଏଲ ସେଲ୍, ତାପରେ ନେର୍ନଷ୍ଟ ଇକ୍ୱେସନ, ଡେନିଏଲ ସେଲ୍, ତାପରେ ନେର୍ନଷ୍ଟ ଇକ୍ୱେସନ। ଏପରି ଆମର ଲଙ୍ଗ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରରୁ। ଓକେ, ଏବେ ଆମେ ଡିସ୍କସ୍ କରିବା କେମିକାଲ କାଇନେଟିକ୍ସ ର ଲଙ୍ଗ କ୍ୱେଶ୍ଚିନ୍ ଉପରେ। ନମ୍ବର 1 ରେ କଣ ରହିପାରେ ଆମର? Molecularity and order of reaction, zero order reaction, half life period. Okay, most important ରହିବ ପ୍ରଶ୍ନ ନମ୍ବର 1। ଭଲ ଭାବରେ ସମସ୍ତେ ଦେଖିନିଅ ଏବଂ ପଢି ନେବେ। ପ୍ରଶ୍ନ ନମ୍ବର 2 ରେ ଆସିପାରେ ଆମର threshold energy and activation energy. ଯଦି ଏହି ପ୍ରଶ୍ନ ତୁମକୁ ଡିଫରେନ୍ସ ବିଟୱିନ ରେ ଆସିବ, ତାହେଲେ 3 ମାର୍କିଆ ପ୍ରଶ୍ନ ମଧ୍ୟ ଆସିବ। ଓକେ, ନମ୍ବର 3 ରେ ଅଛି ଆମର write short note. Write short note ରେ ଆସିପାରେ ତୁମର zero order reaction, first order reaction, second order reaction, order of reaction. Short note ଦୁଇଟି କିମ୍ବା ତିନୋଟି ସର୍ଟ ନୋଟ ମିଶି ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ତ ଆଜି ପାଇଁ ଏତିକି ଥିଲା ଆମର ଫିଜିକାଲ କେମିଷ୍ଟ୍ରିର ତିନୋଟି ଚାପ୍ଟର ସଲ୍ୟୁସନ, ଇଲେକ୍ଟ୍ରୋକେମିଷ୍ଟ୍ରି ଏବଂ କେମିକାଲ କାଇନେଟିକ୍ସ ରୁ most important long question selection ଉପରେ। ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ କୁ ତୁମେ ପ୍ରିପେୟାର କରିନିଅ। ଯଦି ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ନ ଆସେ, ତୁମକୁ 2 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନ ମଧ୍ୟ ଏଥିରେ ଇନକ୍ଲୁଡ ଅଛି, ଆସିପାରିବ। ତ ସମସ୍ତ ପ୍ରଶ୍ନକୁ ଭଲ ଭାବରେ ପ୍ରିପେୟାର କରିନିଅ। All the best for your board exam.